Morning, welcome to my channel SKLR Education. ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଚତୁର୍ଥ ପାଠ ନୂଆଖାଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତା ଆଗରୁ ଆମେ ଟିକେ ଲେଖକ ପରିଚୟ ଜାଣିବା। ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ସେ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଅବଦାନ ଦେଇଥିବା ଲେଖକ ବିପିନ ବିହାରୀ ବିଶି ଅଟନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରକାଶିତ ସପ୍ତର୍ଷି ନାମକ ପତ୍ରିକାରେ ତାଙ୍କର ଅନେକ ଲେଖା ପ୍ରକାଶିତ ହୋଇଛି। ତାଙ୍କର ପ୍ରତ୍ୟେକଟି ଲେଖାରେ ନାନା ପ୍ରକାରର ନୂତନ ତଥ୍ୟ ଦେଖିବାକୁ ମିଳେ। ସରଳ ଓ ପ୍ରାଞ୍ଜଳ ଭାଷାରେ ସେ ଲେଖିଥିବା ବିଷୟଗୁଡ଼ିକ ସୁଖପାଠ୍ୟ। ଏବେ କରିବା ଆମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଉତ୍ତର, ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନୀରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଖ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତର, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ଗ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଉତ୍ତର, ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଉତ୍ତର, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ଙ, ଏ ପର୍ବର ବିଶେଷତ୍ୱ କ'ଣ? ଉତ୍ତର, ଏ ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 2 ନମ୍ବର, ବାଲ୍ଟିରେ କେତେଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତାହେଲେ ବାଲ୍ଟି ଭିତର ଶବ୍ଦ ଗୁଡ଼ିକ ଦେଖ: ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର। ମାଠିଆରେ ଅସୀମ, ନୀରସ, ଧନୀ, କୃଷ୍ଣ, ପୁରୁଣା। ୟାକୁ ବିପରୀତ ଅର୍ଥ ଅଛି, ତାକୁ ସଜାଡ଼ିକି ଲେଖିବା। ପ୍ରଥମେ ଅଛି ସରସ। ସରସର ବିପରୀତ ନୀରସ। ତାପରେ ନୂଆ, ନୂଆର ବିପରୀତ ପୁରୁଣା। ତାପରେ ଶୁକ୍ଳ, ଶୁକ୍ଳର ବିପରୀତ କୃଷ୍ଣ। ତାପରେ ଅଛି ସୀମିତ, ସୀମିତର ବିପରୀତ ଅସୀମ। ତାପରେ ଦରିଦ୍ର, ଦରିଦ୍ରର ବିପରୀତ ଧନୀ। 3 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକୁ ଲେଖିବା। ବିପରୀତ ଲିଙ୍ଗ ମାନେ କ'ଣ ଅଛି? ପ୍ରଥମେ ଦେଖ, ନର, ନରର ବିପରୀତ ଲିଙ୍ଗ ନାରୀ। ବୋହୂ, ବୋହୂର ବିପରୀତ ପୁଅ। ବୁଢ଼ା, ବୁଢ଼ାର ବିପରୀତ ବୁଢ଼ୀ। ପିତୃ, ପିତୃର ବିପରୀତ ମାତୃ। ଇଷ୍ଟଦେବୀ, ଇଷ୍ଟଦେବୀର ବିପରୀତ ଇଷ୍ଟ ଦେବ। 4 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ଦେଖ, ସରସ, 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 ଏଇ ଚାରିଟା ସରସ ଭିତରୁ କୋଉ ସରସଟି ଠିକ୍? ଏଇ ଯୋଉ ଦନ୍ତ୍ୟ ସ ଆଉ ର ଆଉ ଦନ୍ତ୍ୟ ସ, ଏଇ ସରସଟି ଠିକ୍, ୟାକୁ ଏ ଭିତରେ ଲେଖିଦେବା। ତାପରେ ଅଛି ସୀମିତ, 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 ସୀମିତ। ଏଇ ସୀମିତ ମାନଙ୍କ ଭିତରୁ କୋଉଟା ଠିକ୍? ସରେ ଦୀର୍ଘ ସି, ମରେ ହର୍ଷଇ ମି ଆଉ ତ, ସୀମିତ, ଏଇ ସୀମିତଟି ଠିକ୍। ତାପରେ ଉତ୍ସାହ, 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 ଉତ୍ସାହ ଏମିତି ଅଛି, ଏଇ ଭିତରୁ କୋଉଟା ଠିକ୍? ଏଇଟା ଉତ୍ସାହ, ଏଇଟା ଠିକ୍। ସେମିତି ସାମଗ୍ରୀ, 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 ଏଇ ସାମଗ୍ରୀ ଭିତରୁ ଦନ୍ତ୍ୟ ସରେ ଆକାର ସା, ମ ଆଉ ଗରେ ର ଫଳା ଆଉ ଦୀର୍ଘ ଇ, ସାମଗ୍ରୀ, ଏଇ ସାମଗ୍ରୀଟି ଠିକ୍।
ତାପରେ ଭାତୃତ୍ୱ, ଭ୍ରାତୃତ୍ୱ, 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 ଏ ଭିତରୁ କୋଉଟା ଠିକ୍? ଭରେ ର ଫଳା, ଆକାର, ତରେ ରୁ ଫଳା ଆଉ ତରେ ୱ ଫଳା, ଏଇ ଭାତୃତ୍ୱଟି ଠିକ୍। 5 ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ମାନେ କର୍ତ୍ତା ଚାରିପଟେ କ'ଣ କରିବା? ଗୋଲ ବୁଲାଇବା, ଆଉ କ୍ରିୟାପଦ ଚାରିପଟେ, ସରି, କ୍ରିୟାପଦ ତଳେ ଗାର ଦେବା। କ, ଝିଅ ବୋହୂମାନେ ଘରଦ୍ୱାର ସଜାଡ଼ନ୍ତି। ଏଠାରେ କର୍ତ୍ତା କିଏ? କର୍ତ୍ତା ହେଉଛି ଝିଅ ବୋହୂ ମାନେ, ଆଉ କ୍ରିୟା କିଏ? ସଜାଡ଼ନ୍ତି। ତାପରେ ଖ, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଏଠାରେ କର୍ତ୍ତା ହେଉଛି ମୁଁ, ଆଉ କ୍ରିୟା ହେଲା ଖାଇବାକୁ ଗଲି। ଗ, ଚପଳା କାଲି ନୟାଗଡ଼ରୁ ଫେରିବ। ଏଠାରେ କର୍ତ୍ତା ହେଲା ଚପଳା ଆଉ କ୍ରିୟା ହେଲା ଫେରିବ। ଘ, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏଠାରେ କର୍ତ୍ତା ହେଲା ତୁମେମାନେ ଆଉ କ୍ରିୟା ହେଲା ନଷ୍ଟ କରୁଛ। ୱ, ଅଳସୁଆ ଦୁଃଖ ପାଏ। ଏଠାରେ କର୍ତ୍ତା ହେଲା ଅଳସୁଆ ଆଉ କ୍ରିୟାପଦ ହେଲା ଦୁଃଖ ପାଏ, ପାଏଟା ହେଲା କ୍ରିୟାପଦ। 6 ନମ୍ବର, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜାପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରୁ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଇବ। କ, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ପୁଅ ଝିଅ ଜାଗାରେ କ'ଣ ହେବ? ଦେଖ, ଦୁଇଟି ଅଛି ବା ଦୁଇଟି ଶବ୍ଦ ଅଛି, ସେ, ସେମାନେ। ପୁଅ ଝିଅ ମାନେ ଏଠାରେ ହେବ ସେମାନେ। ସେମାନେ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ଖ, ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। ମୋତେ ଓ ମୋ ସାଙ୍ଗକୁ ଜାଗାରେ କୋଉଟା ଲାଗିବ? ଆମ୍ଭମାନଙ୍କୁ ନା ସେମାନଙ୍କୁ? ମୋତେ ଓ ମୋ ସାଙ୍ଗକୁ ଜାଗାରେ ଆମ୍ଭମାନଙ୍କୁ ପୁରସ୍କାର ମିଳିଲା ହେବ। ତାପରେ ଗ, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ବିଜୟ ବାବୁଙ୍କ ଜାଗାରେ କ'ଣ ଲାଗିବ? ତାଙ୍କର ନା ତୁମର? ବିଜୟ ବାବୁ ଜାଗାରେ ଲାଗିବ ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ଘ, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। କୃଷକମାନଙ୍କର ଜାଗାରେ କ'ଣ ଲାଗିବ? ତୁମମାନଙ୍କର ନା ସେମାନଙ୍କର? କୃଷକମାନଙ୍କର ଜାଗାରେ ଲାଗିବ ସେମାନଙ୍କର। ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। 7 ନମ୍ବର, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। କ, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଉତ୍ତରରେ କ'ଣ ହେବ? ଅବ୍ୟୟ ପଦ କୋଉଟା? କିନ୍ତୁ। ଖ, ବୃକ୍ଷଲତା ତ ଆମର ବନ୍ଧୁ। ଏଠାରେ ଅବ୍ୟୟ ପଦ କୋଉଟା? ତ। ଗ, ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ଏଠାରେ ଅବ୍ୟୟ ପଦ ହେଲା ବରଂ। ଘ, ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠାରେ ଅବ୍ୟୟ ପଦ ହେଲା ତଥାପି। ୱ, ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ଏଠାରେ ଅବ୍ୟୟ ପଦ ହେଲା ପୁଣି। 8 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଉତ୍ତର, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଉତ୍ତର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଏବଂ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି। ଗ, ନୂଆଖାଇ ଜୁହାର କିଏ କାହାକୁ କରନ୍ତି?
ଉତ୍ତର, ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ଘ, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଉତ୍ତର, ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଉଁ, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଉତ୍ତର, ରଜ ପର୍ବ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ଚୈତ୍ର ପର୍ବ ଇତ୍ୟାଦି। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଉତ୍ତର, ଏଥିରେ ଡଟ୍ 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 ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। 10 ନମ୍ବର, ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦ୍ ଉଲ୍ ଫିତର। ଇଦ୍ ଉଲ୍ ଫିତର କେବେ ହୁଏ? ରମଜାନ ସରିବା ପରଦିନ। ରକ୍ଷାବନ୍ଧନ। ରକ୍ଷାବନ୍ଧନ ହୁଏ ଶ୍ରାବଣ ପୂର୍ଣ୍ଣିମାରେ। ବଡ଼ଦିନ। ବଡ଼ଦିନ ହୁଏ ଡିସେମ୍ବର ମାସ 25 ତାରିଖରେ। ଶ୍ରୀକୃଷ୍ଣ ଜନ୍ମ। ଶ୍ରୀକୃଷ୍ଣ ଜନ୍ମ ହୁଏ ଭାଦ୍ରବ କୃଷ୍ଣ ଅଷ୍ଟମୀରେ। ସ୍ୱାଧୀନତା ଦିବସ ହୁଏ ଅଗଷ୍ଟ 15 ତାରିଖରେ। 11 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଉଦ୍ଦୀପନା। ଉଦ୍ଦୀପନାର ଅର୍ଥ ଦେଖ କ'ଣ କ'ଣ ଅଛି? ମିଳନ, ଉତ୍ସାହ, ଆଗ୍ରହ। ତାର ଠିକ୍ ଅର୍ଥଟି ହେଲା ଉତ୍ସାହ। ପରମ୍ପରା। ପରମ୍ପରାର ଅଛି ସୌନ୍ଦର୍ଯ୍ୟ, ପ୍ରଗତି, ପ୍ରଥା। ତାର ଠିକ୍ ଉତ୍ତରଟି ହେଲା ପ୍ରଥା। ସମ୍ପ୍ରଦାୟ, ଧାର୍ମିକ, ଗୋଷ୍ଠୀ, ପୂଜାରୀ। ଉତ୍ତର ହେଲା ଗୋଷ୍ଠୀ। ବିଷାଦ, ଜଞ୍ଜାଳ, କ୍ରୋଧ, ଦୁଃଖ। ଠିକ୍ ଉତ୍ତରଟି ହେଲା ଦୁଃଖ। 12 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ଶବ୍ଦଗୁଡ଼ିକ ଅଛି ରାଗରୁଷା, ବାଦ ବିବାଦ, ମାନ ଅଭିମାନ, ଭେଦଭାବ। ରାଗରୁଷା। ମୋର ରାଗରୁଷା ଦେଖି ମା ବହୁତ ମନ ଦୁଃଖ କରୁଥିଲେ। ବାଦ ବିବାଦ। ଭାଇ ଭାଇ ମଧ୍ୟରେ ବାଦ ବିବାଦ ରହିବା ଭଲ ନୁହେଁ। ମାନ ଅଭିମାନ। ମାନ ଅଭିମାନ ନଥିଲେ ଜୀବନ ନୀରସ ଲାଗେ। ଭେଦଭାବ। ମହାତ୍ମା ଗାନ୍ଧୀ କିଛି ଭେଦଭାବ ବିଚାର କରୁନଥିଲେ।